କଥା ମେସେଜ ଦିଆଗଲା, ଯେଉଁମାନଙ୍କ ଉପରେ ଅଙ୍କୁଶ ଲଗାଯାଇଥିଲା ଅତୀତରେ କୌଣସି ଭୁଲ ତ୍ରୁଟି ପାଇଁ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା କରିଦିଆଗଲା ଏବଂ ସମସ୍ତେ ଆସି ଦଳରେ ସାମିଲ ହେବେ। ଦ୍ୱିତୀୟ କଥା, ବିଧାୟକମାନଙ୍କୁ ଡାକି ନିର୍ଦ୍ଦେଶ ଦିଆଗଲା ନିଜର ନିର୍ବାଚନ ମଣ୍ଡଳୀ ବୁଝିବା ସଙ୍ଗେ ସଙ୍ଗେ ନିଜ ଜିଲ୍ଲା କିମ୍ବା ପାଖ ନିର୍ବାଚନ ମଣ୍ଡଳୀ ଏହାର ମଧ୍ୟ ଗୁରୁ ଦାୟିତ୍ୱ ବିଧାୟକମାନଙ୍କ ପାଖରେ ଦିଆଯାଇଛି। ଆଉ ବାକି ତୃତୀୟ କଥା ହେଉଛି, ସମସ୍ତ କର୍ମୀମାନଙ୍କ ସହିତ ପ୍ରଭାରୀ ଏବଂ ରାଜ୍ୟ ସଭାପତି ନିଜେ ବସି ଆଲୋଚନା କରିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ, ତଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ, ଗୁରୁଜନମାନଙ୍କର ପରାମର୍ଶ ଏବଂ ଯୁବକ ବନ୍ଧୁମାନଙ୍କୁ ପ୍ରାୟୋରିଟି, ଏହି ଆଧାରରେ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ କଂଗ୍ରେସ ନେବ। ଆଶା କରୁଛି ଏଇ ଯେଉଁ ଷ୍ଟ୍ରାଟେଜି ଆମର ନୂଆ ସଭାପତି କରିଛନ୍ତି, ନିଶ୍ଚିତ ଦଳ ସଫଳ ହେବ।
ଜଣେ ବିଧାୟକ କେତେଟା ଜିଲ୍ଲାର ଦାୟିତ୍ୱ ନେବେ?
ଗୋଟେ ଗୋଟେ ବିଧାୟକଙ୍କୁ ଦିଆଯାଇଛି, ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ନିଜ ଜିଲ୍ଲା ସହିତ ଅନ୍ୟ ଯେଉଁ ଜିଲ୍ଲା ଅଛି ସେ ଜିଲ୍ଲା ବି ଯେଉଁ ଦାୟିତ୍ୱ ଦେବେ ସେ ଜାଗାର ଦାୟିତ୍ୱ ଦେବେ ଏବଂ ସେମାନେ ସବୁଆଡ଼େ ପରିକ୍ରମା କରି କେମିତି ଲୋକମାନଙ୍କୁ କଂଗ୍ରେସ ପ୍ରତି ଆସ୍ଥାଭାଜନ କରାଇବେ, ସେଥିପ୍ରତି ସେମାନେ ଯତ୍ନ ନେବେ ବୋଲି ସେ ଆମର ବୈଠକରେ ନିଷ୍ପତ୍ତି କରାଯାଇଛି।
ଆପଣ ତ କହୁଥିଲେ ଯେତେବେଳେ ବଜେଟ୍ ଡିସ୍କସନ୍ ସମୟରେ ଯେ ବିଜେପି ସରକାର କିଭଳି ଭାବରେ ଓଡ଼ିଶାକୁ ଅଣଦେଖା କରୁଛି ଏବଂ ବିଶେଷ କରି ମହାନଦୀ ଓ ପୋଲାଭରମ, 28 ତାରିଖ ଦିନ ପୋଲାଭରମ ନେଇକି ଆନ୍ଦୋଳନ ହେଉଛି, କାରଣ ଆନ୍ଧ୍ରକୁ ସ୍ୱତନ୍ତ୍ର ଭାବରେ ଅନୁଦାନ ଦିଆଯାଇଛି, ଓଡ଼ିଶାକୁ ଦିଆଯାଇନି। କ'ଣ କହିବେ ଯେଉଁ ପୋଲାଭରମ?
ସେଇଟା ତ ତାଙ୍କର ରାଜନୈତିକ ଅଭିସନ୍ଧି ମୁଁ ଆପଣଙ୍କୁ କ୍ଲିଅର କରିଦେଲି। ଦିଲ୍ଲୀର ଚେୟାରକୁ ବଞ୍ଚାଇବା ପାଇଁ ଆନ୍ଧ୍ର ଆଉ ବିହାରକୁ ଯେଉଁ ତୁଷ୍ଟୀକରଣ ରାଜନୀତି ଚାଲିଛି କେନ୍ଦ୍ର ସରକାର କରୁଛନ୍ତି, ତେଣୁ ସିଏ ଯେଉଁ ପାତର ଅନ୍ତର କରିକି ଓଡ଼ିଶାର ଡବଲ ଇଞ୍ଜିନ୍ ବୋଲି ନାରା ଦେଇଛନ୍ତି, କିନ୍ତୁ ସେ ଭୁଲି ଯାଇଛନ୍ତି ଓଡ଼ିଶାର 21 ଗୋଟି ଆସନରୁ 20 ଗୋଟି ଆସନ ଲୋକମାନେ ତାଙ୍କ ଉପରେ ଆସ୍ଥା କରି ତାଙ୍କୁ ଭୋଟଟା ଦେଇଥିଲେ। ଏଇ ଭସେଇ ଦେବା ପାଇଁ ପୋଲାଭରମ ସେଠୁ କରି ତାକୁ ଭସେଇ ଦେବା ପାଇଁ କ'ଣ କରିଥିଲେ ସେ କାମ। ତେଣୁ ସମୟ କହିବ, ଉତ୍ତର ଦେବେ, ଲୋକମାନେ ଦେବେ, ଜନପ୍ରତିନିଧି ଦେବେ। ଆମେ କହିବାଟା ଠିକ୍ ହେବନି। ଜନସାଧାରଣ, ଜନତା ଜନାର୍ଦ୍ଦନ ହେଉଛନ୍ତି ଆମ ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ। ତେଣୁ ସେମାନେ ସେ ସମୟରେ ଉତ୍ତର ଦେବେ ସରକାରଙ୍କର କାର୍ଯ୍ୟକଳାପ କ'ଣ। ଆମେ କେବଳ ସୂଚେଇ ଦେଇଛୁ ଯେ ତାଙ୍କର ଦିଲ୍ଲୀର ସ୍ଥିତିକୁ ବଜାୟ ରଖିବା ପାଇଁ ବିହାର ଏବଂ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ଯେତେ ପ୍ରକାର ତୁଷ୍ଟୀକରଣ, ଯେତେ ପ୍ରକାର ଆର୍ଥିକ ବ୍ୟବସ୍ଥା କେନ୍ଦ୍ର ସରକାର ତାଙ୍କୁ ଦେବେ ଏବଂ ତାଙ୍କର ସ୍ଥିତିଟାକୁ ସେ ବଜାୟ ରଖିବେ।
ମାଲକାନଗିରି ବୁଡ଼ିଯିବ?
ସେ ତ ବୁଡ଼ି ଦେଇଛନ୍ତି, ବୁଡ଼ି ଯିବ ନାହିଁ ଆଜ୍ଞା। ଏଇଟା ତ ମୁଁ କହିଥିଲି। ସେ ତ କହୁଥିଲେ କଂଗ୍ରେସ କିଛି କରିନି ବୋଲି, ଆପଣମାନେ ଶୁଣିଥିବେ ମୋର ଡିବେଟ୍ରେ। କଂଗ୍ରେସ ତ କିଛି କରିନି, ମହାନଦୀ ଠାରୁ ଆରମ୍ଭ କରି ଆପଣଙ୍କର ହୀରାକୁଦ ବନ୍ଧ ପର୍ଯ୍ୟନ୍ତ, ପାରାଦୀପ ବନ୍ଦର ପର୍ଯ୍ୟନ୍ତ ସବୁ କଂଗ୍ରେସର ଅବଦାନ ଥିଲା। କିନ୍ତୁ ସିଏ କହୁଛନ୍ତି 2014 ପାଖରୁ କାଳେ ଓଡ଼ିଶା ବିକଶିତ ହେଲା, ଆଉ ଓଡ଼ିଶାକୁ କିଏ ଜାଣିନଥିଲେ କି ଚିହ୍ନିନଥିଲେ। ତେଣୁ ସେଇଟା ବି ତାଙ୍କର ଗୋଟେ କଥା, ସେମାନେ ତାଙ୍କ ଭାବନା ଭିତରେ କହୁଛନ୍ତି। ତେଣୁ ସେମାନେ ମନେ ରଖିବା ଉଚିତ ଯେ ସେମାନେ ଅତୀତକୁ ଭୁଲି ଯାଉଛନ୍ତି ଯେ ଅତୀତରେ ଯେଉଁମାନେ ଯାହା କରିଥିଲେ ତାଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଯେଉଁ ପୋଲଭରମ ପ୍ରକଳ୍ପ ଅଛି, ବାରମ୍ବାର ଗୃହରେ ଦାବି ହେବା ସତ୍ତ୍ୱେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେ ଜାଣିନାହାନ୍ତି ଯେ ସେଠିକାର ଅଞ୍ଚଳବାସୀ କିପରି ପାଣି ଘେର ଭିତରେ ରହିବେ ଏବଂ ତାଙ୍କ ପ୍ରତି ଯେଉଁ ଜଳ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ସେ ସରକାର ହିଁ ଦାୟୀ।
ଠିକ୍ ଅଛି।